ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ସାଂସଦଙ୍କ କୋଭିଡ୍ ଟେଷ୍ଟ। ଓଡ଼ିଶାର ୩ ସାଂସଦ ସୁବାସ ସିଂ, ମୁନ୍ନା ଖାଁ, ସୁଜିତ କୁମାର କୋଭିଡ୍ ଟେଷ୍ଟ କରାଇଛନ୍ତି। ଆରଟିପିସିଆର ଟେଷ୍ଟ କରାଇଛନ୍ତି ୩ ବିଜେଡି ସାଂସଦ। ମୌସୁମୀ ଅଧିବେଶନ ପୂର୍ବରୁ ଟେଷ୍ଟ କରାଇବା ପାଇଁ ନିର୍ଦ୍ଦେଶ ଥିଲା। ସଂସଦ ଗାଇଡଲାଇନ୍ ଅନୁସାରେ ଟେଷ୍ଟ କରାଇଥିବା ଏବଂ ଟେଷ୍ଟ ପରେ ସାଂସଦ ସୁବାସ ସିଂ ଏନେଇ କହିଛନ୍ତି, ରିପୋର୍ଟ ପରେ ଅଧିବେଶନରେ ଯୋଗଦେବେ। ଦଳୀୟ ହ୍ୱିପ୍ ହୋଇଛି, ସମସ୍ତେ ସଂସଦରେ ରହିବେ ବୋଲି ସେ କହିଛନ୍ତି। ତେବେ ରିପୋର୍ଟ ପରେ ଅଧିବେଶନରେ ଯୋଗଦେବା ନେଇ ସୁବାସ ସିଂ କହିଛନ୍ତି, ଓଡ଼ିଶାର ୩ ସାଂସଦ ନିଜର କୋଭିଡ୍ ଟେଷ୍ଟ କରିଛନ୍ତି, ରିପୋର୍ଟ ପରେ ଯୋଗଦେବେ ବୋଲି କହିଛନ୍ତି। ମୁନ୍ନା ଖାଁ ଏବଂ ସୁବାସ ସିଂ ଏବଂ ୩ ଜଣ ସାଂସଦ ମଧ୍ୟ ଏଥିରେ ସାମିଲ ଅଛନ୍ତି, ଯେଉଁମାନେ କୋଭିଡ୍ ଟେଷ୍ଟ କରାଇଛନ୍ତି ଏବଂ ନିଜର ରିପୋର୍ଟ ପରେ ସେମାନେ ଯୋଗଦେବେ ବୋଲି କହିଛନ୍ତି। ସଂସଦର ଗାଇଡଲାଇନ୍ ଅନୁସାରେ ସେମାନେ ଏହି ଟେଷ୍ଟ କରାଇଛନ୍ତି। ମୌସୁମୀ ଅଧିବେଶନ ପୂର୍ବରୁ ସାଂସଦ କୋଭିଡ୍ ଟେଷ୍ଟ କରାଇଛନ୍ତି। ଓଡ଼ିଶାର ୩ ସାଂସଦ ସୁବାସ ସିଂ, ମୁନ୍ନା ଖାଁ ଏବଂ ସୁଜିତ କୁମାର କୋଭିଡ୍ ଟେଷ୍ଟ କରାଇଛନ୍ତି।
ନିର୍ଦ୍ଦେଶନାମା ଦେଇଛି, ଏଇଟା ବାଧ୍ୟ ସମସ୍ତେ ଆକୁ ନିର୍ଦ୍ଧାରଣ ମାନିବାକୁ ନେବା ନିଶ୍ଚିତ, ମ୍ୟାଣ୍ଡେଟୋରି। ଏଥିରେ ଆମେ ବାଧ୍ୟ ସମସ୍ତେ କୋଭିଡ୍ ଟେଷ୍ଟ କରି ରିପୋର୍ଟ ଦାଖଲ କରି ସେମାନେ ଯିବେ। ଯଦି ଦଳ ସମସ୍ତ ଦଳ ତ ଯୋଗ ଦେବା ପାଇଁ ଠିକ୍ କରିଛନ୍ତି, ତ ଆମେ ଠିକ୍ ନିର୍ଦ୍ଦେଶନାମା ଅଛି ଯୋଗ ଦେବା ପାଇଁ ଏବଂ ଗାଇଡ଼ଲାଇନ୍କୁ ଭିତ୍ତି କରିକି ଆମେ ପ୍ରସ୍ତୁତ ହେଉଛୁ।